ନବ ଉନ୍ମେଷଶାଳିନୀ ସୃଜନ ପ୍ରୟାସର ଅନ୍ୟ ନାମ ହେଉଛି ସରୋଜ ବଳ। ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତିତ ହେଉଥିବା ଏକ ପ୍ରତିଭାର ପ୍ରକାଶିତ ରୂପ ହେଉଛି ସରୋଜ ବଳ। ବାହ୍ୟ ଦୃଷ୍ଟିରେ ସେ ଶାନ୍ତ ଜଣାପଡ଼ୁଥିଲେ ହେଁ ଭିତରେ ସେ ଭାରି ଅଶାନ୍ତ, ଅସ୍ଥିର ଏବଂ ଉଦ୍ବେଳିତ। ଭାବର ବ୍ୟବହାର କରୁଥାଏ, ପୁଣି କିଣା ବେକାର ବିକାର ବେପାର ବି କରୁଥାଏ। ତେଣୁ ଉଭୟ ବ୍ୟବହାର, ସମ୍ବନ୍ଧର ବ୍ୟବହାର ସୃଷ୍ଟି କରିବାରେ ଏବଂ ବେପାର କରିବାରେ ଉଭୟ ଦିଗରେ ସେ ହେଉଛି କରିତକର୍ମା। ସେ ଏକ ସ୍ୱପ୍ନବିଳାସୀ, ପୁଣି ବାସ୍ତବବାଦୀ। ସରୋଜ ନିଜକୁ ବାଣ୍ଟିପାରେ, ପୁଣି ନିଜକୁ ମଧ୍ୟ ବିକିପାରେ। ସେ ଭାବରେ ଥାଏ କି ଅଭାବରେ ଥାଏ ମୁଁ କହିପାରିବି ନାହିଁ, କିନ୍ତୁ ଅନ୍ୟର ସଦ୍ଭାବ ଏବଂ ଅସଦ୍ଭାବକୁ ଆପଣେଇକିରି ସେ ସ୍ୱଭାବରେ ଥାଏ, ନିଜ ଭାବରେ ଥାଏ। ନୂଆ ପ୍ରତିଭାଙ୍କୁ ଚିହ୍ନେଇବାରେ ଏବଂ ପୁରୁଣାଙ୍କ ଚେତନାକୁ, ଚିନ୍ତାକୁ ଚିତ୍ରିତ କରାଇବାରେ ସରୋଜ ହେଉଛି ଏକ ନିପୁଣ କଳାକାର। ସରୋଜ କବିତା ମୁଁ ଯେତେବେଳେ ପଢ଼େ ମନେ ହୁଏ ସରୋଜ କବିତା ଲେଖି ନାହିଁ, ସେ ନିଜକୁ କବିତା ତାକୁ ଲେଖିଛି। ଏବଂ ସରୋଜର ଗପ ପଢ଼ିଲେ ମନେ ହୁଏ ସେ ଗପ ଲେଖି ନାହିଁ, ନିଜେ ଗୋଟେ ଗପ ହେଇ ପୃଷ୍ଠା ପରେ ପୃଷ୍ଠା ମେଲି ଯାଇଛି। ମୋ ଦୃଷ୍ଟିରେ ସରୋଜ ବଳ ଏକ ବିସ୍ମୟ, ଏକ ରହସ୍ୟ। ସେ ରହସ୍ୟର ଉଦ୍ଘାଟନ କରିବା ଏପର୍ଯ୍ୟନ୍ତ ମୋ ପକ୍ଷରେ ସମ୍ଭବ ହୋଇନାହିଁ।